ହେଉଛି ଠିକ୍ ନିର୍ଜନ ସମୟ। ଏହି ସମୟରେ ସୀତାଙ୍କୁ ଘେନି ଚାଲିଯିବି ମୁହିଁ ଲଙ୍କା ଭୁବନକୁ। ଏଥୁ ଅନ୍ତେ ଶୁଣା ଗୋ ହୈମବତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ। ମନେ ବିଚାରଇ ଲଙ୍କ ରାଜନ, କି ରୂପେ ଆଣିବି ନାରୀ ରତନ। ସେ ମାରିଚ ଏବେ ଭାଇଙ୍କୁ। ଆଉ ଏଥୁ ଅନ୍ତେ ଶୁଣ ଗୋ ହୈମବତୀ, ଆଉ ଯହୁଁ କାନନକୁ ଗଲେ ସୌମିତ୍ରୀ। ଆଉ ମନେ ବିଚାରଇ ଲଙ୍କ ରାଜନ, କି ରୂପେ ଆଣିବି ନାରୀ ରତନ। ସେ ମାରିଚ ଏବେ ଭାଇଙ୍କୁ। ତଡ଼କି ପୁତ୍ର ଉପକାର କଲା, ସେ ମାରିଚ ଏବେ ଭାଇଙ୍କୁ। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟରେ ରଖାଇବି କୀର୍ତ୍ତି। ଆଉ ଶ୍ରୀରାମ ଅଇଲେ ଆଣିନୁ ହୋଇ, ଏ ସନକ ଜଗା କାହିତା ନାହିଁ। ସେ ମାୟାରେ ଏ ଯେବେ ନ ଯିବି। ଆଉ ଏତନୁ ଦେଖିଲେ ଡରେ ବୈଦେହୀ, ସେ ମାୟାରେ ଏ ଯେବେ ନ ଯିବି। ଆଉ ଏତେ ବିଚାରି ଜାତି ରୂପ ଧରି, ଶିରରେ ଜଟା ନାଗବଥ କରି, ଆଉ କର୍ଣ୍ଣରେ ଭଣିଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ। ସେ ବିଭୂତି ଏଭଳି ହୋଇ ଆଉ ଷଷ୍ଠୀ କମଳା ଏ ଧରିଛି କର, ସେ ବିଭୂତି ଏଭଳି ହୋଇ। ଆଉ ବଣ ବଣ ଏଣି ପରିରେ ଚାହିଁ, ଚତୁର୍ବେଦକୁ ଅଧ୍ୟୟନ କରାଇ, ବେଦ ପୁସ୍ତକ କେ କାଖରେ ଯାକି, କୁଶବଟୁ ଘେନି ବିସର୍ବାବସ୍ତି। ସେ ମନରେ ଏ ଶଙ୍କା କରି। ବଣ ବଣ ଏଣି ପରିରେ ଚାହିଁ, ଚତୁର୍ବେଦକୁ ଅଧ୍ୟୟନ କରାଇ, ବେଦ ପୁସ୍ତକ କେ କାଖରେ ଯାକି, କୁଶବଟୁ ଘେନି ବିସର୍ବାବସ୍ତି। ସେ ମନରେ ଏ ଶଙ୍କା କରି। ସୀତାଙ୍କ ପାଶେ ମିଳିଲା ଯାଇ, ସେ ମନରେ ଏ ଶଙ୍କା କରି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ଏହି କୁଟୀରରେ କିଏ ଅଛ ମା? ଦୟାକରି ଏହି ତପସ୍ୟାକୁ କିଛି ଭିକ୍ଷା ଦିଅ ମା।
ପର୍ଣ୍ଣକୁଟି ଋଷି ଦୟା ବୋଲନ୍ତି ବଚନ, କେବଳ ଦେଶର ଯୋଗୀ ଏଥିର ବହନ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ ଚରଣ ତତେ ଚାପ ଧରି ଗଲେ ମୃଗ ମାରି।
ରାବଣ ବୋଲାଇ ଏକ ଦ୍ୱାରେ ଭିକ୍ଷା ମୋର, ଏକା ବେଳେ ଭୁଞ୍ଜାଇ ନ ଯାଏ ଅନ୍ୟ ଦ୍ୱାର।
ତୋଳିଣ ନ ଦେଲେ। ନ ଭୁଞ୍ଜାଇ ଉପବାସେ ରହଇ ମୁଁ ମଲେ ରାମାମଣି ଗୋ, ଶିକ୍ଷା ଦିଅ କାଳେ ବେଗ।
ସୀତୟା ବୋଇଲେ ମୁଁ ଯେ ଦ୍ୱାରେ ଭିକ୍ଷା ଦେବି, ବଢ଼ାଇ ନ ଦେବି ମୁହିଁ ସେଠାକୁ ନ ଯିବି। ନିୟ ଯତି ଆହେ ନିୟ ଯତି ହେ, ନ ଯାଇ ନ ଦଉଛି ମୁଁ।
ରାବଣ ବୋଲାଇ ଏବେ ଶୁଣରେ ମୁର୍ଗା, ଭିକ୍ଷା ସ୍ଥାନ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ ଗୋ, ଏଥିରେ ରହିଛି ବହୁ।
ଲକ୍ଷ୍ମଣ କାଟିବା ଗାର ପାଶେ ଉଭା ହେଲେ, କର ତୋଳି ଭିକ୍ଷା ଯାଉ ବଢ଼ାଇ ନ ଦେଲେ।
ଲଙ୍କପତି ଯେ ଅଙ୍ଗୁଳିକୁ ଧଇଲା ଝ, ଆଉ ସେହିଦିନ ଗୁରୁବାର ହସ୍ତ ନକ୍ଷତ୍ରରେ ଆଉ କୃଷ୍ଣ ପକ୍ଷ ଅଷ୍ଟମୀ ଧ୍ୟାନ ସମୟରେ ଅର୍ଦ୍ଧ ସମଜେ ରାହୁ ପୁଣ ହୋଇଛି ସମଜେ। ଆଉ ସେହି କାଳେ ରାବଣ ସେ ତାଙ୍କୁ ହରି ନେଲା, ଆଉ କରତଳି ନେଇ ରଥ ପରେ ବସାଇଲା, କିବା ପକ୍ଷୀ ଯେ ବସା ମଧୁବ୍ୟାଧ ନେଉ ଅଛି ଯେ।